ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ 16 ନମ୍ବର ଜାତୀୟ ରାଜପଥ ଡାହାଲିଆ ଛକ ନିକଟରେ ଏକ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ କରଞ୍ଜି ଗ୍ରାମର ରମେଶ ବାରିକ ଏକ ବାଇକ୍ ଯୋଗେ ଭଣ୍ଡାରୀ ପୋଖରୀରୁ ଭଦ୍ରକ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଏକ କଲଭର୍ଟକୁ ଧକ୍କା ଦେଇଥିଲେ। ଫଳରେ ବାଇକ୍ ଆରୋହୀ ଘଟଣାସ୍ଥଳରେ ଗୁରୁତର ହୋଇଥିଲେ। ସେଠାରୁ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଆସନ୍ତା ସାଧାରଣ ନିର୍ବାଚନରେ ଇଭିଏମ୍ ଓ ଭିଭିପାଟ୍ ମେସିନ୍ର ବ୍ୟବହାର ହେବ। ଏଥିପାଇଁ ଭୋଟରଙ୍କୁ ସଚେତନ କରିବା ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ଆସନ୍ତା 7 ତାରିଖରୁ 35 ଦିନ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୋଟରମାନଙ୍କୁ ଇଭିଏମ୍ ଓ ଭିଭିପାଟ୍ର ସଂକ୍ରାନ୍ତରେ ଡେମୋ ଦେଖାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରେ ତିନୋଟି ନିର୍ବାଚନ ମଣ୍ଡଳୀ ଥିବାବେଳେ ପ୍ରତି ବିଧାନସଭା ମଣ୍ଡଳୀକୁ 6ରୁ 7 ଲେଖାଏଁ ଭୋଟର ସଚେତନ ରଥ ବୁଲି ସଚେତନ କରାଇବ। ସେହିପରି ଜିଲ୍ଲାର 2659ଟି ରାଜସ୍ୱ ଗ୍ରାମରେ ଏହି ମେସିନ୍ର ବ୍ୟବହାର ସଂକ୍ରାନ୍ତରେ ଭୋଟରଙ୍କୁ ସଚେତନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ଶବର, ଗୁଣୁପୁର ଉପଜିଲ୍ଲାପାଳ ଡି ସିଦ୍ଧେଶ୍ୱର ବଳିରାମ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଗାମୀ 7 ଜାନୁଆରୀରୁ 35 ଡେଜ୍ ସୁଦ୍ଧା ଆମ ଜିଲ୍ଲା ରାୟଗଡ଼ାରେ ଭୋଟର ଆୱେରନେସ୍ ପାଇଁ ଗୋଟେ ସିଷ୍ଟମାଟିକ୍ ଡେମନଷ୍ଟ୍ରେସନ୍ କ୍ୟାମ୍ପେନ୍ ଆମେ ଅନୁଷ୍ଠିତ କରିବାକୁ ଯାଉଛୁ। ଆମ ଜିଲ୍ଲାରେ ପ୍ରାୟ 6.5 ଲାକ୍ସ ଭୋଟର୍ସକୁ କେମିତି ଆଗାମୀ ଜେନେରାଲ ଇଲେକ୍ସନ୍ସର ଆୱେରନେସ୍ କରିବା ପାଇଁ ଏଇଟା ଗୋଟେ ସିଷ୍ଟମାଟିକ୍ ଏଫର୍ଟ ଆମେ ନେଉଛୁ on the directions of CEO Odisha.
Police ଅପରାଧୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଜୟପୁର ନିକଟସ୍ଥ କୁମ୍ଭାରସାହି ବାଇପାସ୍ ରୋଡ ପୋଲିସ କୌଣସି ସୂତ୍ରରୁ ସୂଚନା ପାଇ ଜାଲ ବିଛାଇଥିବା ପୋଲିସ ଉପରକୁ କୁଖ୍ୟାତ ଅପରାଧୀ ରଞ୍ଜିତ ବାଗ 3 ରାଉଣ୍ଡ ଗୁଳି ଫୁଟାଉଥିବା ବେଳେ ପୋଲିସ ବି ପାଲଟା 2 ରାଉଣ୍ଡ ଗୁଳି ଚାଳନା କରିଥିଲା। ଫଳରେ ପୋଲିସ ଅଳ୍ପକେ ବର୍ତ୍ତି ଥିବା ବେଳେ ହାବିଲଦାର ଅଜିତ ହାତା ଆହତ ହୋଇଥିବା ବେଳେ ପୋଲିସର ଗୁଳିରେ କୁଖ୍ୟାତ ଅପରାଧୀ ରଞ୍ଜିତ ବାଗର ଗୋଡ଼ରେ ଗୁଳି ବାଜିଥିଲା। ରଞ୍ଜିତ ବାଗ ବାଇକ୍ରେ ଯାଉଥିବା ବେଳେ ଏହି ଘଟଣା ଘଟିଛି। ପୋଲିସ ଦୌଡ଼ି ରଞ୍ଜିତକୁ କାବୁ କରିଥିବା ବେଳେ ପୋଲିସ ରଞ୍ଜିତଠୁ ଏକ ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି, ଗୋଟିଏ ଖୋକା, 5000 ଟଙ୍କା, ମୋବାଇଲ ସହ ଏକ ନମ୍ବର ବିହୀନ ବାଇକ୍ ଜବତ କରିଛି। ରଞ୍ଜିତ ନାମରେ ଜିଲ୍ଲାର ଅନେକ ଥାନାରେ ଫାୟାରିଂ ଭଳି ସଙ୍ଗୀନ ମାମଲାରେ ଜଡ଼ିତ ଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ବାଲେଶ୍ୱର ଗିଧି। ତେବେ ହାବିଲଦାର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରିବା ପରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ବେଳେ ରଞ୍ଜିତ ବାଗକୁ ପୋଲିସ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ପାଟଣା ବ୍ଲକ ମୁଖ୍ୟାଳୟଠାରେ ଥିବା ଶ୍ରୀ ଅନନ୍ତେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ପାଟଣା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ କବି ଭିକାରୀଚରଣ ନାୟକଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ବିଦ୍ୟାଧର ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ଅଜୟ କୁମାର ଦାସ ଯୋଗଦେଇ 80 ବର୍ଷରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଭିକାରୀଚରଣ ନାୟକ, ଅକ୍ରୁର ନାୟକ, କୀର୍ତ୍ତନ ବିହାରୀ ଦାସ, କୀର୍ତ୍ତନ ବିହାରୀ ସେଠୀ, ବନମାଳୀ ମହାନ୍ତ ଓ ହରେକୃଷ୍ଣ ସାହୁ ପ୍ରମୁଖ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅରୁଣ କୁମାର ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ସମ୍ପାଦକ ସନାତନ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ତଥା କବୟିତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦାସ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଟଣା ବ୍ଲକର ବହୁ ସଂଖ୍ୟକ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଯୋଗ ଦେଇଥିଲେ। ରଞ୍ଜନ ପରିଡ଼ା ହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଶତାଧିକ ମହିଳା ଚଟୁଆ ଏରସମା ରାସ୍ତାକୁ ଅବରୋଧ କରିବା ସହିତ ପଞ୍ଚାୟତ କାର୍ଯ୍ୟାଳୟ ଫାଟକରେ ତାଲା ଝୁଲାଇ ଦେଇଛନ୍ତି। ସୂଚନାଯୋଗ୍ୟ, ଏରସମା ବ୍ଲକ ବଳେଇପୁର ପଞ୍ଚାୟତ ଅନ୍ତର୍ଗତ ବନିପାଟ ଗ୍ରାମର ଯୁବ ବ୍ୟବସାୟୀ ରଞ୍ଜନ ପରିଡ଼ା ଗତ 2 ତାରିଖ ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ଗାଁ ମୁଣ୍ଡ ମହାବୀର ମଣ୍ଡପ ନିକଟରେ ଭୋଜି କରୁଥିବା ଯୁବକମାନେ ରଞ୍ଜନକୁ ଆକ୍ରମଣ କରିବା ସହିତ ପେଟରେ ଭୁଜାଲି ମାଡ଼ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତକ ରଞ୍ଜନଙ୍କ ପିତା ରମେଶ ପରିଡ଼ାଙ୍କ ଅଭିଯୋଗ କ୍ରମେ କୁଜଙ୍ଗ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତ 3 ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ଅନ୍ୟ ଅଭିଯୁକ୍ତମାନେ ଫେରାର ରହିଛନ୍ତି। ଫେରାରମାନଙ୍କୁ ତୁରନ୍ତ ଗିରଫ ଦାବିରେ ଶନିବାର ପୂର୍ବାହ୍ନରେ ଶତାଧିକ ମହିଳା ନିକଟସ୍ଥ ଚଟୁଆ ଏରସମା ରାସ୍ତାକୁ ଦୀର୍ଘ 6 ଘଣ୍ଟା ଅବରୋଧ କରିଥିଲେ। ଖବର ପାଇ ଏରସମା ଆଇଆଇସି ପ୍ରଦ୍ୟୁମ୍ନ ବେହେରା, କୁଜଙ୍ଗ ଆଇଆଇସି ଦିଲ୍ଲୀପ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବାର ପ୍ରତିଶ୍ରୁତି ଦେବା ପରେ ସନ୍ଧ୍ୟାରେ ରାସ୍ତା ଅବରୋଧ ହଟିଥିଲା। ଏରସମା ବ୍ଲକ ଅନ୍ତର୍ଗତ ପଞ୍ଚପଲ୍ଲୀ ଗ୍ରାମେଶ୍ୱର ହାଇସ୍କୁଲର ସୁନାମଧନ୍ୟ ଶିକ୍ଷକ ଦେବେନ୍ଦ୍ର ସାହୁଙ୍କର ଗତକାଲି ରାତ୍ରିରେ ହୃଦଘାତ ଯୋଗୁଁ ମୃତ୍ୟୁବରଣ ହୋଇଯାଇଛି। ତାଙ୍କ ନିଜ ଘରେ ଖାଇସାରି ଶୋଇବାକୁ ଯାଇଥିବା ବେଳେ ଏଭଳି ଦୁଃଖଦ ଘଟଣା ଘଟିଛି। ତାଙ୍କୁ ତୁରନ୍ତ ଜଗତସିଂହପୁର ମେଡିକାଲ ନିଆଯିବା ପରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ପରେ ପୋଷ୍ଟମର୍ଟମ କରାଯାଇ ତାଙ୍କ ମର ଶରୀରକୁ ଗ୍ରାମେଶ୍ୱର ହାଇସ୍କୁଲକୁ ଶେଷ ଦର୍ଶନ ପାଇଁ ଅଣାଯାଇଥିଲା। ଖବର ପାଇ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ କମିଟି ଓ ଗ୍ରାମବାସୀ ଶୋଭାଯାତ୍ରାରେ ସ୍କୁଲ ପରିସରକୁ ଆଣିଥିଲେ। ଶ୍ରୀଯୁକ୍ତ ସାହୁଙ୍କ ମର ଶରୀରକୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପୁଷ୍ପମାଲ୍ୟ ଦେଇ ଶେଷ ଦର୍ଶନ କରିଥିଲେ।
16 ନମ୍ବର ଜାତୀୟ ରାଜପଥ ସ୍ଥିତ ଗୋଡ଼ିପଡ଼ା ଟୋଲଗେଟ୍ ନିକଟରେ ପିକନିକ୍ ବସ୍ ଦୁର୍ଘଟଣା ହୋଇଛି। ତେବେ ଜୟ ହନୁମାନ ନାମକ ଏକ ଘରୋଇ ବସ୍ ଭଦ୍ରକରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଏହି ଘଟଣାଟି ଘଟିଥିଲା। ଡ୍ରାଇଭର ଆଖି ପଡ଼ିଯିବାରୁ ବସ୍ଟି ନିୟନ୍ତ୍ରଣ ବାହାରେ ହୋଇ ରାସ୍ତା ପାର୍ଶ୍ୱରେ ଥିବା ଏକ ପାନ ଦୋକାନ କ୍ୟାବିନ୍ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ 30ରୁ ଅଧିକ ଜଣ ବ୍ୟକ୍ତି ଆହତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଏହି ଖବର ପାଇ ପୋଲିସ ପହଞ୍ଚି ଆହତମାନଙ୍କୁ ଚିକିତ୍ସା ନିମନ୍ତେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇଥିବା ବେଳେ ଗୁରୁତର ଦୁଇ ଜଣଙ୍କୁ ଭୁବନେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି।